ଇଏ ଯିବେ ନା ଆମେ ଯିବୁ?
बड़े मुश्किल से हम यहाँ तक चढ़े, मुश्किल से 3 किलोमीटर चढ़े, हमारी सांसें फूल के फेफड़े मुंह में आ चुके हैं।
ଚାଲି ଚାଲି ଆସିଲେଣି ପୁରା ତଳୁ। କି?
ये लड्डू खाओ, बिना सांस ले चढ़ते चले जाओ। भाई, कम से कम कितने किलोमीटर है उड़ीसा?
2300।
2300 किलोमीटर चल के आया, वो भी बाइक से। भाई को इतने भाई आगे ले जाओ कि पहाड़ों की ऊंचाई भी दिख जाए, कम चोटी पड़ जाए, इतना दूर ले जाओ भाई को।
ତ ଭାଇ, ଘୋଡ଼ାଗିରି, ଘୋଡ଼ା ପଡ଼ିଗଲା। ओए, ओए, एक भाई ने तो साइकिल लेकर आ चुका है।
थोड़ा यार गिर रही, बर्फ गिर रही है, ये रही है।
ହଁ, ବରଫ ପଡ଼ିଲାଣି।
हम लोग पंजाब से।
धन्यवाद बेटा। चलो, ଅନ୍ ରେକର୍ଡ, ଘୋଡ଼ାରୁ ଜଣେ ଗଳି ପଡ଼ିଲେ। ଘୋଡ଼ାରେ ବି ଏତେ ସହଜ ନୁହଁ। ଘୋଡ଼ାରେ କେହି ବସିବନି। ମୁଁ ଭୁଲରେ ବି କିଏ ଘୋଡ଼ାରେ ବସିବନି। ଭାଇ, ଆଣ୍ଟିଙ୍କର କ'ଣ ହେଇଥିବ? ତ ଜୟ ଜଗନ୍ନାଥ ଓଡ଼ିଶାବାସୀ, ମୁଁ ରିଙ୍କୁଲ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ରିଙ୍କୁଲ ଓଡ଼ିଆ ବ୍ଲଗ୍ସକୁ। ଆଉ ସମସ୍ତଙ୍କୁ ମୋର ନମସ୍କାର। ଓଡ଼ିଶାର ଯିଏ ବି ଯେଉଁଠୁ ଯେତେ ଜଣ ମୋତେ ଦେଖୁଛନ୍ତି, ସମସ୍ତେ ଟିକେ ତାଙ୍କର ଜିଲ୍ଲାର ଆଉ ଗାଁର ନାଁଟା ଟିକେ କମେଣ୍ଟ କରିଦେବେ। ଖାଲି ଏତିକି କରନ୍ତୁ ଆପଣମାନେ। ଆଉ ଯେମିତିକି ମୁଁ ଏକୁଟିଆ ଓଡ଼ିଶାରୁ ମୋ ନିଜ ବାଇକ୍ ଧରିକି ଉତ୍ତରାଖଣ୍ଡ ଆସିଛି ବାବା କେଦାରନାଥ ଧାମକୁ। ମାନେ ଆମ ଇଣ୍ଡିଆର ଦେବଭୂମି ହେଉଛି ଉତ୍ତରାଖଣ୍ଡ, ଆପଣମାନେ ସମସ୍ତେ ଜାଣିଥିବେ। ମୁଁ ମୋର ଯାତ୍ରା ଷ୍ଟାର୍ଟ କରିଥିଲି 20 ତାରିଖରେ ଆମ ଓଡ଼ିଶା ନୟାଗଡ଼ ଜିଲ୍ଲାରୁ। ତାପରେ ମୁଁ ଆସିଥିଲି ଝାଡ଼ଖଣ୍ଡ, ତାପରେ ବିହାର, ତାପରେ ଉତ୍ତରପ୍ରଦେଶ, ତାପରେ ଏବେ ମୁଁ ଅଛି ଉତ୍ତରାଖଣ୍ଡରେ କେଦାରନାଥ ଧାମରେ। ତ ଭାଇ, ଯିଏ ବି ମାନେ ଶୁଣୁଛନ୍ତି ଯେ ନାଇଁ, ଇଏ ବାଇକ୍ ନେଇକି ପଳେଇ ଆସିଛି ଏତେ ବାଟ, ସମସ୍ତେ ପୁରା ଛାନିଆ। ତ ଆପଣମାନଙ୍କୁ କ'ଣ ଲାଗୁଛି? ଆପଣମାନେ ଆପଣମାନଙ୍କର ମତ କମେଣ୍ଟରେ କୁହନ୍ତୁ। ଆଉ ଯଦି ମୋତେ ବି ବିଶ୍ୱାସ ହେଉନି, ମୁଁ ମାନେ 100 ସିସିର ବାଇକ୍, ସ୍ପ୍ଲେଣ୍ଡର ଗୋଟେ 100 ସିସିର ବାଇକ୍, ତ ସେଇଟାକୁ ମୁଁ ଧରିକି ଉତ୍ତରାଖଣ୍ଡ କେଦାରନାଥ ଧାମ ପଳେଇ ଆସିଛି। ମୋତେ ବି ବିଶ୍ୱାସ ଲାଗୁନି। ମୋତେ ବି ସମସ୍ତେ କହୁଥିଲେ, ତୁ ଯାଇପାରିବୁନୁ, ଅଧା ବାଟରୁ ଆସ, ଫେରିକି ଆସିବୁ, ଯାଇ ହେବନି ଏତେ ବାଟ, ଏମିତି ସେମିତି ବହୁତ କଥା। କିନ୍ତୁ ଫାଇନାଲି ମୁଁ ଭାଇ କରିବି, ଯିବି ମାନେ ଯିବି। ବାବା ଡାକିଛନ୍ତି, ମୁଁ ଯିବି ମାନେ ଯିବି। ତ ଫାଇନାଲି ଆସିକି ଆଜି ସେଇ ଦିନ ପଳେଇ ଆସିଲା। ମୁଁ 20ରେ ବାହାରିଥିଲି, ଆଜି ହେଉଛି 26 ତାରିଖ। ମୁଁ ଆସିକି ଫାଇନାଲି ବାବାଙ୍କ ପାଖରେ ପହଞ୍ଚିଗଲି। ତ ଚାଲନ୍ତୁ, ଆଉ କାହିଁ ଲେଟ୍ କରିବା, ଯିବା ଏଥର ଟ୍ରାକ୍ ଷ୍ଟାର୍ଟ କରିକି ବାବାଙ୍କୁ ଦର୍ଶନ କରିବା ପାଇଁ 20 କିଲୋମିଟର ଟ୍ରାକ୍ କରିକି ଉପରକୁ ଯିବା। ତ ଜୟ ଜଗନ୍ନାଥ ଓଡ଼ିଶାବାସୀ, ମୁଁ ଅଛି ମୋର ଓଡ଼ିଶାଠୁ କେଦାରନାଥ ରାଇଡ଼ର ସପ୍ତମ ଦିନରେ। ଆଜି ହେଉଛି 7 ନମ୍ବର ଦିନ। ଏବେ ମୁଁ ଅଛି ସୋନପ୍ରୟାଗରେ। ତ ସୋନପ୍ରୟାଗର କାର୍ ପାର୍କିଂ ସେ ସାମ୍ନାରେ ଦେଖନ୍ତୁ। ଏଇଠୁ ନା ଆଗକୁ ଯଦି କେଦାରନାଥ ଆପଣମାନେ ଆସୁଛନ୍ତି, ଏଇଠୁ ନା ଆଗକୁ ଆଉ ଗାଡ଼ି ଯିବନି। ତ ଏଇଠି ସବୁ ଜାଗା ଗାଡ଼ି ରହିବ। ମୁଁ ଗାଡ଼ି ଏଇଠି ରଖିକି ରାତିରେ ଏଇଠି ରୁମ୍ ନେଇଥିଲି। ରୁମ୍ ତ ନୁହଁ, କହିବାକୁ ଗଲେ ହଷ୍ଟେଲ। ପର୍ ବେଡ଼୍ 200 ଟଙ୍କା, ପର୍ ପର୍ସନ୍ 200 ଟଙ୍କା, ପର୍ ବେଡ଼୍ ନୁହଁ, ପର୍ ପର୍ସନ୍ 200 ଟଙ୍କା। ଆଉ ଯେମିତିକି ଏବେ ଆମେ ରାତି 4ଟାରେ ପୁରା ରେଡ଼ି। ଶୀତ କରୁଛି ଅଲଗା ପ୍ରକାରର। ମୁଁ ପୁରା ରେଡ଼ି ହେଇକି ଅଛି। ଆମେ ଯିବା ଏବେ ଗୌରୀକୁଣ୍ଡ। ଏଇଠି ନା 3 କିଲୋମିଟର ଯିବା ପାଇଁ ଆମକୁ ଗୋଟେ ଟ୍ୟାକ୍ସି କରିବା ପାଇଁ ପଡ଼ିବ, ଯେଉଁଟାକି 50 ଟଙ୍କା ଚାର୍ଜ। ତ ତାପରେ 50 ଟଙ୍କା ଦେଇକି ଆମେ ଯିବା ଗୌରୀକୁଣ୍ଡ। ଗୌରୀକୁଣ୍ଡରେ ଗରମ ପାଣି, ସେଠି ଗାଧେଇବା। ଗାଧେଇ ସାରିଲା ପରେ ବାବାଙ୍କ ପାଖକୁ ଚାଲିବା 20 କିଲୋମିଟର। ଫାଇନାଲି ଛୁଇଁଦେଲି। ମୁଁ ଏରା ସବୁ ଭିଡ଼ିଓରେ ଦେଖୁଥିଲି, ମୁଁ ଭାବୁଥିଲି କେବେ ଆସିବି। ଭଗବାନଙ୍କର କି ଲୀଳା, ମୋତେ ବହୁତ ଜଲ୍ଦି ଧରିକି ପଳେଇ ଆସିଲେ ତାଙ୍କ ପାଖକୁ। ଏଇଠି ଆପଣମାନଙ୍କୁ ବହୁତ ସାରା ଗାଡ଼ି ମିଳିଯିବ, ଗାଡ଼ି ପାଇଁ କିଛି ଟେନସନ୍ ନାହିଁ, ଯେଉଁ ଗାଡ଼ିରେ ହେଲେ ଗୋଟେ ବସିବେ। ତ ଫାଇନାଲି ଏବେ ମୋତେ ଗାଡ଼ି ମିଳିଗଲା। ଗାଡ଼ିର ଆଗ ସିଟ୍ରେ ମୁଁ ବସିଛି। ବହୁତ ବଢ଼ିଆ ଭାଇ ଡ୍ରାଇଭିଂ କରୁଛନ୍ତି। ଏଠି ଲୋକଙ୍କଠୁ ଭିଡ଼ ଅଧିକ ଗାଡ଼ିର। ଆଉ ଯେମିତିକି ଗାଡ଼ିରେ ଯଦି ଆପଣମାନେ ଆସୁଛନ୍ତି, ପର ପର୍ସନ 50 ଟଙ୍କା। ଏଠି ଯେଉଁ ରାସ୍ତା ନାହିଁ, ମାନେ ଲୋକ ଯିବା ପାଇଁ ରାସ୍ତା ନାହିଁ, ଏତେ ସାରା ଗାଡ଼ି। ତ ଭାଇମାନେ, ମୁଁ ଆସିକି ସେଇ ଜାଗାରେ ପହଞ୍ଚିଗଲି। ଫୁଡ୍ ଟ୍ରାକ୍ ଷ୍ଟାର୍ଟ ହେଉଛି। ତ ଏଇଠି ନା ଟ୍ରାକ୍ର କେତେ କିଲୋମିଟର ଲେଖା ହେଇନି, କିନ୍ତୁ ସବୁ କାଟି ଦେଇଛନ୍ତି। କିନ୍ତୁ ଫୁଟ୍ ଟ୍ରାକ୍, ଚାଲ ଯିବା ଆଉ। ତ କିଛି ବାଟ ଆସିଲା ପରେ ରାସ୍ତା ଦୁଇ ଭାଗରେ ଡିଭାଇଡେଡ଼। ଉପରଟା ଯାଉଛି ବାବା କେଦାର ବାବା ପାଖକୁ, ତଳଟା ଯାଉଛି ଗୌରୀକୁଣ୍ଡ ପାଖକୁ, ଯେଉଁଠି ନା ଗରମ ପାଣି ବାହାରେ। ଆଉ ତା ସାଇଡ଼୍ରେ ବହୁତ ସୁନ୍ଦର ଗୋଟେ ଝରଣା। ତ ଆସିକି ଆମେ ପହଞ୍ଚିଗଲେ କୁଣ୍ଡରେ। ଦେଖିବା କେତେ ଲୋକ ଗାଧଉଛନ୍ତି। ଏଣ୍ଟ୍ରି କରିବା ଆଉ। ଭାଇ, ପାଣି କେତେ ଗରମ କିରେ ବାବାରେ! ପାଣି ଏତେ ଗରମ, ମୁଁ ତା ଭିତରେ ରହିପାରିବିନି, ବାହାରି ଗଲି ଛାଟି ଉଠେଇକି। ପାଣି ଏତେ ଗରମ। ये पानी कहाँ से आता है? अंदर से पानी अंदर से आता है, इसके अंदर से। तो दिखाओ तो मेरे को। हे प्रभु, इसके अंदर से गर्म पानी आता है। ଏଇ ଭିତରୁ ଗରମ ପାଣି ବାହାରିଛି। ଏଇ ପାଟି ବାଟେ ନନ୍ ଷ୍ଟପ୍ ପାଣି ବାହାରୁଛି ଗାଧୁ ଗାଧୁ ହେଇକି। ତ ସମସ୍ତଙ୍କୁ ମୁଁ କହିଦେବା ପାଇଁ ଚାହୁଁଛି, ଏଠି ପୁଅ ପିଲା ଆଉ ଝିଅ ପିଲା ସମସ୍ତଙ୍କୁ ଗାଧୋଇବା ପାଇଁ ସୁବିଧା ଅଛି। ଯିଏ ବି ଆସିବ, ଏଇପଟେ ପୁଅ ପିଲା, ଏଇ ଭିତରେ ନେଳିଆ କଲର ଭିତରେ ଝିଅ ପିଲା। ତ ଗାଧେଇକି ଆରାମସେ ବାହାରିକି ଯିବ। ତ ଆପଣମାନେ ଯଦି ଆସୁଛନ୍ତି, ମେନ୍ କଥା ହେଉଛି ପାଣି ବୋତଲ ଗୋଟେ, ଭେସଲିନ୍ ଗୋଟେ, ଆଉ ଚକୋଲେଟ୍ ଟିକେ ରଖିଥିବେ ବାଟରେ ବୋର୍ ନ ହେବା ପାଇଁ। ଆଉ ରାସ୍ତା ତ ଦେଖୁଛ, ଆଉ ଭଲ ଜୋତା ଟିକେ ପିନ୍ଧିକି ଆସିବ। ରାସ୍ତା ପୁରା ମାନେ କ'ଣ କହିଲ, ଘୋଡ଼ା ଗୁରା ଟୁ କରି କରି ପୁରା ଛେତ୍ରା କରି ରଖିଛନ୍ତି ରାସ୍ତା, ପୁରା ଛେତ୍ରା କରିଦେଇଛନ୍ତି ରାସ୍ତାଟା। ଆଉ ଭେସଲିନ୍ ନିଶ୍ଚୟ ଆଣିବ, ମୁହଁ ଫାଟୁଛି। ଆଉ ପାଣି ବୋତଲ ନିଶ୍ଚୟ କ୍ୟାରି କରିବ। ଆଉ ଚାଲ, ବାଟରେ ଯାହା ଯାହା ମୁଁ ଏକ୍ସପିରିଏନ୍ସ କରିବି ସବୁ କହିବି। ଆଉ ଯଦି ଏକୁଟିଆ କିଏ ଆସୁଛନ୍ତି ମୋ ଭିଡ଼ିଓ ଦେଖିକି, ତ ଆପଣମାନେ ଦେଖି ଚାହିଁକି, ଲେଟ୍ ହଉ ପଛକେ ସବୁ ଜିନିଷ ନେଇକି ଯିବ, ଛାଡ଼ିବନି, କାହିଁକି ନା ଏକୁଟିଆ ନା। ଆଉ ଗୋଟେ କଥା, ଯେମିତିକି ବହୁତ ସାରା ଜିନିଷ ଆଣିଥିବ ତ ଟେନସନ୍ ନଉନି, ମୁଣ୍ଡରେ ମାଇଣ୍ଡ ଫ୍ରି କରିକି ଚାଲିବ, ମୁଣ୍ଡରେ କିଛି ରଖିବନି, ବାବାଙ୍କ ଭକ୍ତିରେ ଚାଲିବ। ଆଉ ଗନ୍ଧ ହେଉଛି ପ୍ରବଳ, ଏଇ ଘୋଡ଼ା ଗୁରା ଟୁ କରି କରି ରଖିଛନ୍ତି ରାସ୍ତା ସାରା। ତ ଏବେ ମୁଁ ତ ଭାଇ କହିଲେ 20 ଟଙ୍କା ଚାହା। ତ ମୁଁ କହିଲି, ଭାଇ, ଆମ ପଟେ 5 ଟଙ୍କା ମିଳୁଛି। ସେ କହିଲେ, ଆଉ ତାହେଲେ ସିଆଡ଼ୁ ଧରିକି ପଳେଇ ଆସିଲୁନି। ମୁଁ କହିଲି, ହଁ, ଏଠି ଗୋଟେ ଦୋକାନଟେ ଖୋଲିଦେବି ଭାବୁଛି। ଆଉ ଭାଇ କହିଲେ, ମୋ ଦୋକାନଟା ନେଇଯାଅ। ମୁଁ କହିଲି, କେତେ ଟଙ୍କା? ସେ କହିଲେ, ମାସକୁ 50,000 ଦେବାକୁ ପଡ଼ିବ ମୋତେ। ମୁଁ କହିଲି, ଥାଉ। ତାପରେ ଏବେ ଟିକେ ରହିଛି, ଚାହା ଟିକେ ପିଇବା। ଚାହା ଟିକେ ପିଇ, କିଛି ଖାଇନା, ଚାହା ଟିକେ ପିଇଲା ପରେ ତାପରେ ଆଉ ଟିକେ ଜୋସ୍ ଆସିବ, ତାପରେ ଚଢ଼ିବା। ଏବେ ମୁଁ 2 କିଲୋମିଟର ଆସିଛି ମାତ୍ର, 2 କିଲୋମିଟର ହିଁ ହେବ କି ନାହିଁ। ଆଉ ଗୋଟେ ସ୍ୱପ୍ନ ଥିଲା, ଆଜି ସ୍ୱପ୍ନ କମ୍ପ୍ଲିଟ୍ ହେବ। ଭାବିନଥିଲି ମୁଁ ଏତେ ଜଲ୍ଦି ମୋ ସ୍ୱପ୍ନ କମ୍ପ୍ଲିଟ୍ ହେଇଯିବ ବୋଲି। କ'ଣ ହେଲା କେଜାଣି, କେମିତି କ'ଣ ସବୁ ହେଇଗଲା। ହାଙ୍କୁ ମାନିବାକୁ ପଡ଼ିବ। ଆମେ ଚାଲିବାକୁ ଅସକ୍ଷମ, 1.5 କିଲୋମିଟର ଚାଲିକି ଆମେ ଧଇଁ ସଇଁ ପେଲାଣି, ସେ ତାଙ୍କୁ ବସେଇକି ନେଉଛନ୍ତି ଉପରେ। ଆଉ ଯେମିତିକି ଘୋଡ଼ାର ରେଟ୍ ହେଉଛି କେତେ, ଯିବାଟା ହେଉଛି 3000 କହିବେ, ତୁମେ କିନ୍ତୁ କଟାକଟି କରି 2500 କରିପାରିବ। ତାପରେ ଆସିବାଟା ଘୋଡ଼ାରେ ସେଇଟା ହେଉଛି 2000। ତାପରେ ଯଦି ଏମିତି ଲୋକ ନେଇକି ଯିବେ ସିଙ୍ଗିଲି, ତ ସେଇଟା ହେଇଯିବ ତାହେଲେ ବି 8-9 ହଜାର, ବାର୍ଗେନିଂ କରିକି ସେଇ 7-8 ହଜାର। ତାପରେ ଚାରି ଜଣ କାନ୍ଧରେ ବସେଇକି ତୁମକୁ ନେଇକି ଯିବେ, ସେଇଟା ବି ସେଇ 7-8 ହଜାର। ଆଉ ହେଲିକପ୍ଟରଟା ମୁଁ ବୁଝିନି, ବୁଝିଲେ କହିବି। ଆଉ ଯେଉଁ ଘୋଡ଼ା ଗୁଡ଼ା ଯାଉଛନ୍ତି, ମାନେ ଆମକୁ ଯିବା ପାଇଁ ହିଁ ଦେଉନାହାନ୍ତି ସେମାନେ। ବାଟ ସାରା ଖାଲି ଏ ସାଇଡ଼୍ ଦିଅ, ସାଇଡ଼୍ ଦିଅ, ସାଇଡ଼୍ ଦିଅ ଚଲେଇଛନ୍ତି ଗୋଟେ। ଇଏ ଯିବେ ନା ଆମେ ଯିବୁ? बर्फ की पहाड़ सामने, स्वर्ग देख लिया आज मैं।
बाबा।
ତ ରାସ୍ତାରେ ଗଲାବେଳେ ଆପଣ
बहुत मुसीबतों में है संसार, सबको ठीक करो, मुझे भी, सबकी मांग ली दुआ मैंने।
आराम से बैठा लिया बोले।
वो भैरव बाबा करे, यहीं बैठ। तो मेरे भाई, बड़े मुश्किल से हम यहाँ तक चढ़े, मुश्किल से 3 किलोमीटर चढ़े, हमारी सांसें फूल के फेफड़े मुंह में आ चुके हैं। हमें स्टार्टिंग में मिला मंदिर भैरव बाबा का, जो हमने दर्शन कर लिए। भैरव बाबा ने हमें खुद गिरा के दर्शन दिया। साइड होकर घोड़ा आ रहा है।
ତ ବାଟରେ ଆମେ ଦେଖିଲେ ଭୈରବ ବାବାଙ୍କୁ, ଆଉ ଇଏ ସବୁ ଭାଇ ଆମର ଦେଖାହେଲେ ବାଟରେ, ମିଶିକି ଯାଉଛୁ। ଆଉ ବାଟରେ ଗଲାବେଳେ ଏତେ ବହୁତ ସୁନ୍ଦର ସୁନ୍ଦର, ଓ ଦେଖ, ପେଲିକି ପଳାଉଛନ୍ତି। ବାଟରେ ଗଲାବେଳେ ବହୁତ ସୁନ୍ଦର ସୁନ୍ଦର ୱାଟରଫଲ୍ ବି ଦେଖିବା ପାଇଁ ଆପଣଙ୍କୁ ମିଳିବ। ଆଉ ଲୋକଙ୍କ ତ ଲାଇନ୍ ଲାଗିଛି, ସରିବାର ନାହିଁ। ତ ଆପଣମାନଙ୍କୁ ରାସ୍ତାରେ ବହୁତ ବଢ଼ିଆ ବଢ଼ିଆ ଲୋକ ମିଳିଯିବେ, ଆପଣମାନେ ଭଲରେ କଥାବାର୍ତ୍ତା ହେବେ ମିଶିକି। ସମସ୍ତେ ବହୁତ ବଢ଼ିଆ ଲୋକ। ଆଉ ଆପଣ ଯଦି ଖରାପ କଥାବାର୍ତ୍ତା କରିବେ, ସମସ୍ତେ ଆପଣଙ୍କ ସହିତ ଖରାପ କଥାବାର୍ତ୍ତା କରିବେ।
हाँ भैया, ऐसी 15-15 मिनट की क्लिप कर दिया आपको। बादाम, काजू सब है भाई, खाओ।
ये कहाँ की है लड्डू?
ये लड्डू मेरे ख्याल से उत्तराखंड की है भाई।
उत्तराखंड की।
ये लड्डू खाओ, बिना सांस ले चढ़ते चले जाओ, सांस नहीं मिलेगी तुम्हें।
भाई, हाय गाइस।
हाय गाइस नहीं।
तो
जय जगन्नाथ उड़ीसा।
जय जगन्नाथ उड़ीसा। तुम्हारा भाई देखो इस चीज को रिप्रेजेंट करता है। मेरा भाई इतनी दूर से आया, वो भी किसने, सिर्फ बाइक से। बाइक से मामूली बात नहीं होती, 10 किलोमीटर चढ़ो, पीछे दर्द होना चाहिए। मेरा भाई कम से कम कितने किलोमीटर है उड़ीसा?
2300।
2300 किलोमीटर चल के आया, वो भी बाइक से। भाई को इतने भाई आगे ले जाओ कि पहाड़ों की ऊंचाई भी दिख जाए, कम छोटी पड़ जाए, इतना दूर ले जाओ भाई को। ठीक है, और बता, तारीफ कर दूँ यार?
नहीं, इतना ज़्यादा हो गया। ତ ଆଜି ଉତ୍ତରାଖଣ୍ଡର ଲଡ଼ୁ ଖାଇବା ପାଇଁ ମିଳିଲା। ଆଉ ଚାଲ ଯିବା। ଆଉ ତ ଭାଇ ଘୋଡ଼ା ଗିରି, ଘୋଡ଼ା ପଡ଼ିଗଲା। ଘୋଡ଼ାର କେତେ କଷ୍ଟ ଦେଖନ୍ତୁ। ଏଇ ଘୋଡ଼ାଟା ପଡ଼ିଗଲା, ସେଇ ଆଣ୍ଟି ପଡ଼ିଗଲା ତଳକୁ। ତା ମଜା ବାହାରି ପଡ଼ିଥିବ ଏକାଥରକରେ। ଘୋଡ଼ାରେ ବସିକି ଯିବା କ'ଣ ଦରକାର? ହଁ, ଘୋଡ଼ା ଗିରି ଗୟା।
चोट लगी? पानी पियो, पानी।
पानी पी लो, कोई बात नहीं, आराम से।
ओए, ए, भैया ए। ଆଉ ରାସ୍ତାରେ ଆପଣମାନେ ଏମିତିକା ୱାଟରଫଲ୍ ବହୁତ ସାରା ଦେଖିବେ, 10-15। ଏବେ ଆମେ 10ଟା ହବ ଦେଖି ସାରିଲୁଣୁ ବାଟରେ। ବହୁତ ସୁନ୍ଦର ସୁନ୍ଦର ୱାଟରଫଲ୍। ହଁ, ମୋ ସାଙ୍ଗମାନେ ପଳେଇଲେ, ଲେଟ୍ କରିବାନି। ତ ସାଙ୍ଗମାନେ, ଆମେ ଷ୍ଟାର୍ଟ କରିଥିଲୁ ଯାତ୍ରା କେତେଟାରେ? 7ଟାରେ। ଏବାର ଟାଇମ୍ ହେଇଗଲା ଆସିକି 9ଟା। 9ଟାରେ ଆମେମାନେ ଏଠି ନା ମ୍ୟାଗି ବନାଉଛୁ ମଉସାଙ୍କ ପାଖରେ। ମ୍ୟାଗି ଟିକେ ଖାଇଲା ପରେ ଆଉ ଟିକେ ଏନର୍ଜି ଆସିବ। ସକାଳୁ ଖାଲି ବାସ୍ ଗୋଟେ ଚାହାଟେ ପିଆ ହେଇଥିଲା। ମ୍ୟାଗିଟେ ଖାଇକି ତାପରେ ବାହାରିବା। ଆଉ ହଁ।
मैं कहता यार, तुम्हारी भाषा में I love you क्या कहते हैं?
ମୁଁ ହଁ ତୁମକୁ।
हाँ भाई, अब बताओ क्या कहते हैं?
ମୁଁ ମୁଁ ତୁମକୁ।
मुँह। तुमाकू।
ତୁମକୁ।
तुमाकू।
ଭଲ।
भालो।
ଭଲ।
भाला।
ଭଲ।
भल और भाजी।
ପାଉଛି। ପାଉଛି।
पाउची।
ହଁ।
I love you.
ଭଲ ପାଉଛି।
मुँह में मुँह तो सॉरी, मुँह तुमको।
ମୁଁ ତୁମକୁ ଭଲ ପାଉଛି।
पाउची।
ହଁ।
तुमको ଭଲ ପାଉଛି।
पाउची।
वो बेंगोली पाउची ହେଇଗଲା, बेंगोली हो गया।
जैसे हमारी भाषा में प्रपोज करना था, मैं तो निन घन्नो प्यार करूँ छु।
कौन सी कहाँ की?
राजस्थानी।
राजस्थानी।
घन्नो प्यार करो छु।
मैं तो निन घन्नो प्यार करूँ छु।
हाँ।
भाई, यहाँ हर स्टेट का बंदा मिलेगा, जरूरी नहीं है तुम्हें बिहार, यूपी, उत्तराखंड, पाखंड, सब जगह का मिलेगा।
हाँ।
हर जगह से। मैगी ऐसी बनाना जो मोहब्बत हो उसमें, मैगी में।
କିନ୍ତୁ ସମସ୍ତେ ଭଲରେ କଥାବାର୍ତ୍ତା ହେବେ, ଭଲସେ ଯିବେ।
सब बता दो मेरे भाई, जितना भी है बाउची।
ଭଲ ପାଉଛି।
ମୁଁ ତୁମକୁ ଭଲ ପାଉଛି। ଆଉ और क्या जानना है?
जानना क्या, बस गाली वाली बस बकते हैं।
ତ ଓଡ଼ିଶାବାସୀ ଉତ୍ତରାଖଣ୍ଡ ଆସିବ, ଏତିକି ମ୍ୟାଗି ଖାଇବ 50 ଟଙ୍କା। ଏଥିରେ କିଛି ମାନେ କିଛି ପଡ଼ିନି। ଦେଖ, ଏଇ 20 ଟଙ୍କିଆ ଫାଣ୍ଟାଟା ଆପଣମାନଙ୍କୁ ପଡ଼ିଯିବ 40 ଟଙ୍କା ଏଠି ନା। ତ ଆପଣମାନଙ୍କୁ ଏମିତି ବହୁତ ସାରା ରାସ୍ତାରେ ଗଲାବେଳେ ସ୍ୱର୍ଗ ଦେଖିବା ପାଇଁ ମିଳିବ। ଏମିତି ଦେଖି ଦେଖି ସ୍ୱର୍ଗ ରାସ୍ତା କଟିଯିବ ବହୁତ ଜଲ୍ଦି। କିନ୍ତୁ ହାଲିଆ ଲାଗୁଛି ପ୍ରବଳ, ଯାହା କୁହ, ପ୍ରାକ୍ଟିସ୍ ନଥିବାକୁ ହାଲିଆ ଲାଗୁଛି ପ୍ରବଳ। କିନ୍ତୁ ପାହାଡ଼ି ଲୋକ ଦିନକୁ 4-5 ଥର ଲେଖା ଯିବା ଆସିବା କରୁଛନ୍ତି। ଆମର ଥରକରେ ପୁରା ଗୋଲ। କିନ୍ତୁ ସେ ଚାଲିଛୁ। ଆଉ ଆମ ସାହାରା ହେଉଛି ଏଇ ବାଡ଼ି, ଏଇ ବାଡ଼ି ସାହାରାରେ ଚାଲିଛୁ ଆମେ। ଆପଣ ଯଦି ଚାହିଁବେ, ମୋ ପରିକା ବ୍ୟାଗ୍ ସବୁ ତଳେ ରଖିପାରିବେ କିମ୍ବା ଆପଣ ଯଦି କିଛି ଦରକାର ଜିନିଷ ଅଛି ତ ଆପଣମାନେ ଏମିତି ବାସ୍କେଟ୍ରେ ନେଇପାରିବେ। ଆପଣଙ୍କ ପାଇଁ ଆଉ ଜଣେ ନେଇଦେବ ସବୁ ଯାକ ବ୍ୟାଗ୍। ଆପଣଙ୍କ ଟିମ୍ର ସବୁ ଯାକ ବ୍ୟାଗ୍ ସେ ନେଇଦେବ ପୁରା ଉପରକୁ। ପେଲା ପେଲି କରିକି ପଳାଉଛନ୍ତି ରେ। ଏ ଘୋଡ଼ା ବାଲା ଅଧିକ ଟେନସନ୍ ଦେଉଛନ୍ତି ପେଲା ପେଲି କରିକି। ଜୟ ହନୁମାନ। ତ ସାଙ୍ଗମାନେ, ମୁଁ ଆପଣଙ୍କୁ ସ୍ୱର୍ଗ ଦେଖିବା ପାଇଁ ଯାଉଛି। ଦେଖ କେତେ ବଡ଼ ଟ୍ରାଫିକ୍। କେଦାରନାଥ ଚାଲିକି ଯିବା not easy. ଦେଖ, ମୁଁ ଟିକେ ରହିକି ଦେଖୁଛି ଆପଣଙ୍କ ଟ୍ରାକ୍ଟା। ଦେଖ, ଆଉ ତଳ ତ ସ୍ୱର୍ଗ। ଆଉ ଦେଖ, ଏମିତି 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 ହେଇକି ସେଇଆଡ଼େ, ପୁରା ସେଇଆଡ଼େ, ସେଇଆଡ଼େ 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 ଏଇ ପାହାଡ଼ ପଛକୁ ଯିବାକୁ ପଡ଼ିବ। ଖାଇବା ପିଇବା ସବୁ ଜାଗାରେ ଅଛି, କିନ୍ତୁ ଖାଇବା ରେଟ୍ ଅଲଗା ଲେବୁଲର। ଦେଖ, ଏଠି କେମିତି ପାଣି ପଡ଼ିଛି। ପାହାଡ଼ରେ ଏତେ ଜୋରେ ବରଫ ପଡ଼ିଛି, ସେଥିରେ ପୁଣି ଖରା ପଡ଼ୁଛି, ପୁରା ରିଫ୍ଲେକ୍ଟ କରୁଛି, ଶହେ ଶହେ ରିଫ୍ଲେକ୍ଟ, ମାନେ ପାହାଡ଼ ଜଣା ପଡ଼ୁନି ବରଫ ପାହାଡ଼ଟା। ଆଉ ଏଇଠି ଦେଖ, ବରଫ ପାହାଡ଼ ପୁରା ବାଦଲ ଅଛି। ଏଇପଟଟା ହେଉଛି କେଦାରନାଥର ରିଏଲ୍ ଟ୍ରାକ୍। ଏଇପଟେ ଲୋକ ଯିବା କଥା, ଲୋକ ଏପଟେ ସର୍ଟକଟ୍ ବନେଇ ସାରିଲେଣି। ତ ସାଙ୍ଗମାନେ, ଭୋଲେ ମୋ ସହିତ ଡେଲି କିଛି ନା କିଛି ଗୋଟେ କରୁଛି। ଆଜି ଦେଖ, ମୋ ସାହାରା ଥିଲା ମୋ ବାଡ଼ି। ମୁଁ ଏଠି ଛିଡ଼ା ହେଇକି ରେଷ୍ଟ ନେଉଥିଲି। କାଁ ଆଉଛି କି ବାଡ଼ିଟା ଗଡ଼ିକି ପଡ଼ିଲା ତଳକୁ।
चावल नहीं है।
भाई, आपको कितना टाइम लगता है ऊपर जाने के लिए? आपको कितना टाइम लगता है ऊपर जाने के लिए?
अब खाली खाली जाएंगे तो 4 घंटे में, नीचे से गौरीकुंड। नहीं, ऊपर से, नीचे से ऊपर।
नीचे से ऊपर 4 घंटे में?
वजन के साथ आराम से जाएंगे 5 घंटे, 6 घंटे, इतना ही है। आने में तो 3 घंटे, 2 घंटे।
ଭାଇ, ଆଙ୍କଠୁ ଶିଖ। ଚାଲି ଚାଲି ଆସିଲେଣି ପୁରା ତଳୁ। ଆଙ୍କଠୁ ଶିଖିବା କଥା, ଯେଉଁମାନେ ଘୋଡ଼ାରେ ଯାଉଛନ୍ତି, ଲୋକଙ୍କ ସହିତ ବସିକି ଯାଉଛନ୍ତି। ମୁଁ ଦେଖିଛି କେତେ ଟୋକା ଗୁଡ଼ାକ ସବୁ 22-23 ବର୍ଷର, ସେମାନେ ବସିକି ଯାଉଛନ୍ତି ଘୋଡ଼ାରେ। एक भाई ने तो साइकिल लेकर आ चुका है।
थोड़ा यार।
हाँ, जाओ। ତ ଭାଇ, ଆମର ଚାଲିକି ଯିବାକୁ ହାଲତ ଖରାପ, ଏତେ ଖତରନାକ ରାସ୍ତା। ଭାଇ ଆମର ସାଇକେଲରେ ଆସିଛି, ଦେଖ, ସେ ଅଲ୍ ଇଣ୍ଡିଆ ଟୁର୍ କରୁଛି। ତ ସାଙ୍ଗମାନେ, ଏବେ ଦେଖିପାରୁଥିବେ ଏମିତିକି ଆହୁରି ଅଛି 5 କିଲୋମିଟର। ବାଟରେ ଯେଉଁଠି ରହୁଛି, ଗୋଟେ ଗୋଟେ କୁରକୁରି ଖାଉଛି, କାରଣ କୁରକୁରି ଗୋଟା 5 ଟଙ୍କାଟା, ସେ ନେଉଛନ୍ତି 10 ଟଙ୍କା। ଗୋଟେ ଗୋଟେ ଖାଉଛି, ପାଣି ଟିକେ ଟିକେ ପିଉଛି, ଅଧିକ ଖାଉନି। ଚାଲୁଛି। ଆଉ ଫାଷ୍ଟ 8 କିଲୋମିଟର ଚାଲି ଚାଲି ପଳେଇ ଆସିଲୁ ପୁରା ବିନ୍ଦାସରେ। ତା ପରଠୁ ଆଉ ଚାଲି ହେଉନି। 200-300 ମିଟର ଗୋଟେ ଗୋଟେ ଷ୍ଟପେଜ ନେବା ପାଇଁ ପଡ଼ୁଛି ନିହାତି ଭାବରେ। ଆଉ ଲୋକ ଯେଉଁ କହୁଛନ୍ତି ଏତେ ସହଜ, ଏତେ ସହଜ ନୁହଁ। ମାନେ ମୁଁ ଗାଡ଼ି ଚଲେଇକି ଆସିଲି ଉତ୍ତରାଖଣ୍ଡ, ଯେତେ କଷ୍ଟ ଲାଗିନି, ଏବେ ଏଇଠିକୁ ନା ଏତିକି ବାଟ ଯିବାକୁ ବହୁତ କଷ୍ଟ ଲାଗୁଛି, ବହୁତ ପ୍ରବଳ ପ୍ରବଳ କଷ୍ଟ। ଭାଇ, କିଏ ଯଦି କେଦାରନାଥ ଆସୁଛ, ସେଟା ହେଉଛି ଲଙ୍ଗ କଟ୍ ରାସ୍ତା, ଏପଟେ ଯିବ ପଛେ ସର୍ଟକଟ୍ କେବେ ନେବନି। ପ୍ଲେନ୍ ପଡ଼ିଲା, ସର୍ଟକଟ୍ କେବେ ନେବନି। ବର୍ଷା ବି ଆସିଲାଣି ଭାଇ, ଏତେ ହାଲିଆ ଆଉ କିଛି କୁହନି ଭାଇ, ଗୋଡ଼ ଦ୍ୱାରା କିଛି କାମ କରୁନି ଆଉ, ଏତେ ହାଲିଆ ଆଉ କିଛି କୁହନି। ମୋ ସାଙ୍ଗମାନେ ସମସ୍ତେ ଛାଡ଼ିକି ପଡ଼ିଲେଣି। ବର୍ଷା ଆସିଲା। ଅରେକ ହେଲିକପ୍ଟର ଦେଖ, କେତେ ହେଲିକପ୍ଟର ଯାଉଛି ନନ୍ ଷ୍ଟପ୍।
ଭାଇ ଦେଖ, ଆମେ କେଉଁ ଜାଗାରୁ ଆସିଛୁ। ଏଇ ଦେଖ, ପୁରା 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 ସେଇ ଦେଖା ବି ଯାଉନି, ସେଇ ତଳ ଆଡ଼ୁ ଆସିଛୁ ଆମେ। ଆସିକି ଏବେ ଏତେ ବାଟରେ ପହଞ୍ଚିଲୁ, ବର୍ଷା ଷ୍ଟାର୍ଟ ହେଲା। ତାମାନେ ବରଫ ବି ଦେଖାଗଲା ଆମ ସାଇଡ଼ରେ, ବରଫ, ଆମ ପାହାଡ଼ ବରଫ। ଏବେ ଥଣ୍ଡି ଲାଗି, जोर की ठंडी लगी। अभी बर्फ पड़ रही। ये देख, स्नोफॉल हुआ, ये देख बर्फ।
सही है, सही है।
दिखा रहा हूँ तेरे को। ये देख, खत्म हो गया बर्फ। ये देख, पैंट में देखना, बर्फ पड़ रहा है।
यार, वो पहन लेते हैं बरसाती है ना, ऊपर से वो पहनते हैं।
ବରଫ ପଡ଼ିଲାଣି ଏବେ ଏଇଠି ନା।
गीले हो रहे हैं यार, अंदर हो जाओ यार, चलते हैं, चलो।
ଲୋକଙ୍କ ହାଲତ ଦେଖ, ଲୋକଙ୍କ ଅବସ୍ଥା ଦେଖ କ'ଣ ହେଲାଣି ତାଙ୍କର। हाँ, चलो ना, चलो जाओ, कोई नहीं, चलो।
ये गिर रही, बर्फ गिर रही है, ये रही, ये रही।
ହଁ ବା, ବରଫ ପଡ଼ିଲାଣି। ଫାଷ୍ଟ ସ୍ନୋଫଲ୍ ଆମେ ଏଇଠି ନା ଦେଖିଲୁ। ତ ଏଇଠି ଏବେ ଆମର ସ୍ନୋଫଲ୍ ଷ୍ଟାର୍ଟ ହେଇଗଲା, ଯେମିତିକି ଟିକେ ଟିକେ ବର୍ଷା ପକାଉଛି। ଆଉ ଯେମିତିକି ମୁଁ ଘରୁ ରେନିକୋଟ୍ ଧରିକି ଆସିଥିଲି, ମୋର ଥିଲା। ତ ଆପଣମାନେ ବି ରେନିକୋଟ୍ ଧରିକି ଆସିବେ, କାରଣ ଏଠି ରେନିକୋଟ୍ ଦେଖିବି କେମିତି ସେମିତିଆ ଗୋଟେ ଗୋଟେ ଜରି, ଯେଉଁଟାକି ତଳେ କିଣିବେ 100 ଟଙ୍କା, ଏଇଠିକିନା କିନ୍ତୁ କିଣିବେ ଯଦି 200 ଟଙ୍କା। 200 ଟଙ୍କା ଲାଭ କ'ଣ? ଆଉ ଯେମିତିକି ବାହାରିବା ଏଇଠୁ, ଆମର ଗୋଟେ ପିଲାଟେ ତଳେ ରହିଯାଇଛି, ସେ ଆସିଲା ପରେ ଆମେ ବାହାରିବୁ। ଆଉ କମ୍ ବାଟ, କମ୍ ବାଟ ବୋଲେ ଆହୁରି କେତେ ଗୁଡ଼େ ବାଟ। ଏଇପଟେ ରାସ୍ତାରେ, ଏପଟେ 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 ହିଁ ପଛ ଆଡ଼େ କୁଆଡ଼େ ଯିବାକୁ ପଡ଼ିବ। ଆଉ ରାସ୍ତାରେ ଗଲାବେଳେ ବି ଟେନସନ୍ ନାହିଁ, ବାଥରୁମ୍ ବହୁତ ସାରା ଅଛି। ଏଇଠି ନା ଚାରିଟା, ତଳେ ଗୋଟେ ଜାଗାରେ 10ଟା ଥିଲା, ଗୋଟେ ଜାଗାରେ ପାଞ୍ଚଟା, ଏମିତି ସବୁ ରାସ୍ତା ସାରା ବାଥରୁମ୍ ଆପଣମାନେ ମିଳିଯିବ। କିନ୍ତୁ ଥଣ୍ଡା ପାଣି, ଥଣ୍ଡା ପାଣି କରିବାକୁ ପଡ଼ିବ। ଆଉ କିନ୍ତୁ ଏତେ ସବୁ କଥା କିଏ କହୁନଥିବେ ମୋ ଭିଡ଼ିଓ ଛଡ଼ା, କାରଣ ମୁଁ କାହା ଭିଡ଼ିଓରେ ଶୁଣିନି ଯେ ରାସ୍ତାରେ ଗଲାବେଳେ ବି ବାଥରୁମ୍ ଦେଖିବା ପାଇଁ ମିଳିବ ଆପଣମାନଙ୍କୁ। ସବୁ ଫ୍ରି। ଏଇଠି ଉପରେ ଏଇଠି ଯୋଡ଼େ ଅଛି, ଏଇଠି ଚାରିଟା ଅଛି, ଏ ରାସ୍ତା ସାରା ଅଛି। ଜଣେ ମଉସା ଆମ ସହିତ ବଢ଼ିଆ କଥାବାର୍ତ୍ତା ହେଲେ ମଧ୍ୟପ୍ରଦେଶରୁ। ଭାଇ ଚାଲି ଚାଲି ଆସୁଛନ୍ତି, ଆଙ୍କଠୁ କିଛି ଶିଖ।
बाबा, ये भी उड़ीसा से आए हैं, उड़ीसा से आए थे।
ଓଡ଼ିଶା ସେ आए।
धन्यवाद बेटा, बहुत बढ़िया। अरे बुलाता है बेटा।
हाँ।
हम लोग पंजाब से।
अच्छा, धन्यवाद बेटा।
ଚલો। ତ ସାଙ୍ଗମାନେ, ଏବେ ଦେଖିପାରୁଥିବେ ଏଇପଟେ ପାହାଡ଼ ବୁଲି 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 XYZ XYZ ଏମିତି ହେଇ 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 ସିଆଡ଼େ ଯାଇଛି, ସେଇଠି ଯାଇକି ମିଶିଛି। ଆଉ ଗୋଟେ ସର୍ଟକଟ୍ ମୁଁ ଦେଖାଉଛି ଆପଣଙ୍କୁ। ସେଇ ଦେଖ ଲୋକମାନେ ଯାଉ, ଦେଖ ଦେଖ, ଲୋକମାନେ ଯାଉଛନ୍ତି ସେପଟେ। ତ ମାନେ ଏଇଠି କ'ଣ କହିଲେ, ପାହାଡ଼ ଉପରୁ ଖସିକି ଆସିଲା ଏଇ ସର୍ଟକଟ୍, କିନ୍ତୁ ଗଲା ଆସିକି ଏଇପଟେ ତଳେ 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 ତଳେ। ମନେ ରଖିଛ, ସେ ଯେଉଁ ହଳଦିଆ କଲର୍ର ଆମର ଇଏଟା ପଡ଼ିନି, ହଳଦିଆ କଲର୍ର ବାଥରୁମ୍ଟା ମୁଁ ବାଟରେ ଦେଖେଇଥିଲି ଆପଣମାନଙ୍କୁ, ସେଇଠିକୁ ନା। ତ ଏପଟେ ତଳେ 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 ଯିବେ, କିନ୍ତୁ ଏଇଠୁକୁ ନା ହେଉଛି ଗୋଟେ ଟପ୍ ଚଢ଼ା। ଦେଖ, ଏଇଠୁକୁ ନା ଷ୍ଟାର୍ଟିଂ ହେବ, ଏଥର ଏମିତି ସିଧା, ପୁରା ସିଧା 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 यहाँ पे। लेकिन हमको अभी जाना है इधर से। ଆଉ ଅଛି ମାତ୍ର 3 କିଲୋମିଟର, କିନ୍ତୁ ଦେଖାଯାଉଛି ଦେଖ କେତେ ବାଟ, କେତେ ବାଟ ଦେଖାଯାଉଛି ଦେଖ। ତ ଭାଇମାନେ, ଏବେ ଦେଖିପାରୁଛେ ଯେମିତିକି ମାନେ ବହୁତ ଲୋକ ତଳ ଆଡ଼ୁ ଚାଲିକି ପଳେଇ ଆସୁଛନ୍ତି। ଏବେ 3 କିଲୋମିଟର ଏଇଠି ଅଛି। ଆମ ସହିତ ମିଶିକି କିଛି ଲୋକ ଆସିଥିଲେ, ସେ ଏବେ ଘୋଡ଼ାରେ ବସିକି ଆସନ୍ତି। ଫାଇଦା କ'ଣ? ଆପଣମାନେ ଏମିତି କେବେ କରିବେନି। ରାତି ହେଇଯାଉ, କାଲି ଦିନ ହଉ, ବାଟରେ କ୍ୟାମ୍ପ ଅଛି ବହୁତ ସାରା, ବହୁତ ସାରା କ୍ୟାମ୍ପ ଅଛି, ରହିଯିବେ। ଟଙ୍କା 400 500 ଟଙ୍କା ନେବେ, ରହିଯିବେ। କିନ୍ତୁ ଘୋଡ଼ା ଦେଖ, ରାସ୍ତା ସାରା ଏତେ ଘୋଡ଼ା ଭାଇ, ମୁଣ୍ଡ ଖରାପ। ଦେଖ ତ, କ୍ୟାମ୍ପରେ ରହିବେ 2 ଦିନ 3 ଦିନ ଲଗାଇବେ, ଚାଲିକି ଯିବେ। ଗୋଟେ ଥର ଚାଲିକି ଯାଅ, ଏକ୍ସପିରିଏନ୍ସ କର। ବାବାଙ୍କୁ ଦେଖିବାକୁ ଆସିଛ ମାନେ ଏତେ ବାଟ। ଭାଇ, ତୁ कहाँ से?
कोटा, राजस्थान।
କୋଟା, ରାଜସ୍ଥାନ। ତ ଏ ଦେଖ, ଛୋଟ ଛୁଆଟେ, ସିଏ ଆସିଛି ଚାଲି ଚାଲିକି ଆମ ସହିତ। ସିଏ ଆମ ଆଗ ପଛ ଆଗ ପଛ ହେଇକି ଚାଲିଛି। ଆମର ହାଲତ ଖରାପ, ସେ କେମିତି ଚାଲିଛି। ଆଉ ଯେମିତିକି ଯାହା କହିବ ଚାଲି, ସେ କହୁଛି ଆଉ 3 କିଲୋମିଟର, ଆଉ 3 କିଲୋମିଟର, ଆଉ 3 କିଲୋମିଟର। ଏବେ ଟାଇମ୍ ହେଲା 4ଟା। ସକାଳ 7ଟାରେ ନା 6:30ରେ ଆମେ ଷ୍ଟାର୍ଟ କରିଥିଲୁ, ଏବେ ସେ 4ଟା ହେଲାଣି। ପହଞ୍ଚିଲେ ଆସିକି ଅନ୍ଧାର। ଆଉ 3 କିଲୋମିଟର କହୁଛନ୍ତି, 3 ଘଣ୍ଟା ଲାଗିବ ନିଶ୍ଚୟ ଭାବରେ ମୋତେ। କିନ୍ତୁ ଚାଲକେ ଯାଏଙ୍ଗେ ଭାଇ। ଏବେ ଘୋଡ଼ା ବାଲା ଆସିକି ପଚାରୁଛନ୍ତି, ଭାଇ ଘୋଡ଼ା ନେବ? 500 ଟଙ୍କା। ତଳେ କହୁଥିଲେ 3000, ଏବେ କହୁଛନ୍ତି 500 ଟଙ୍କା। କିନ୍ତୁ ଆମେ ନେବାନି ଘୋଡ଼ା। ଅନ୍ ରେକର୍ଡ଼, ଘୋଡ଼ାରୁ ଜଣେ ଗଳି ପଡ଼ିଲେ। ଘୋଡ଼ାରେ ବି ଏତେ ସହଜ ନୁହଁ, ଘୋଡ଼ାରେ କେହି ବସିବନି। ମୁଁ ଭୁଲରେ ବି କିଏ ଘୋଡ଼ାରେ ବସିବନି ଭାଇ। ଆଣ୍ଟିଙ୍କର କ'ଣ ହେଇଥିବ ଦେଖୁଛ ଟି? ଦେଖିବ, ଉଠି ପାରୁନାହାନ୍ତି ଆଉ, ଉଠି ପାରୁନାହାନ୍ତି ଆଉ। ଦେଖ, ହେଲା ତ, ନିଜ ପରିଶ୍ରମ ଯିବ, ଚାଲି ଚାଲି ଯିବ, ଘୋଡ଼ା ଫୋଡ଼ା କରିବନି କେତେବେଳେ ହେଲେ। ତାଙ୍କୁ କଷ୍ଟ ହେବ, ଆପଣମାନଙ୍କୁ ବି କଷ୍ଟ ହେବ ଯଦି ଏପଟ ସେପଟ ଟିକେ ହେଇଗଲା। हाँ, ये इंस्टा पे कोलाबोरेशन कर लगा सब लोग।
हाँ, इंस्टा पे कोलाबोरेशन करना।
हाँ।
ये हुई बात, रील बन रही है।
हाँ।
ये हुई बात।
अभी ये रील बनना, इसलिए तो बोल रहा हूँ मैं।
रील बननी, सब दूर हो जाओ।
हाँ।
चलो।
ओके, स्टार्ट हो गया।
खुश नसीब है वो लोग।
सब लोग मिलके बोलेंगे।
सब लोग, सब।
कब आ रहे हैं?
वो लोग जो पैदल यात्रा करते हैं। जय भोले की।
ଭାଇ, ମନ୍ଦିର ଆଉ ଏପଟେ ସାମ୍ନାରେ ଆଉ 500 ମିଟର, କିନ୍ତୁ ଗୋଟେ ଜନ୍ନତ ଦେଖାଉଛି। ଦେଖ, ଗୋଲ୍ଡେନ୍ ପାହାଡ଼, ହ୍ୱାଇଟ୍ ପାହାଡ଼ ଗୋଲ୍ଡେନ୍ ହେଇଛି ସୂର୍ଯ୍ୟଙ୍କର କିରଣରେ। ଏବେ ସନସେଟ୍ ହେଉଛି। ଫାଇନାଲି ବାବା ଦେଖାଦେଲେ। ଫାଷ୍ଟ ଭ୍ୟୁ ବାବାଙ୍କର 200-300 ମିଟର ଦୂରରୁ। बाबा किधर गए? वो देखो सामने। ତ ଫାଇନାଲି ମୁଁ ଆସିକି ପହଞ୍ଚିଗଲି ବାବା ଭୋଲେନାଥଙ୍କ ସାମ୍ନାରେ।
अरे बाबा आगे।
ତା ନିଜ ବାଇକ୍ରେ, ତାପରେ ଗୌରୀକୁଣ୍ଡରୁ ଚାଲି ଚାଲି ଫାଇନାଲି ବାବାଙ୍କ ପାଖରେ ପହଞ୍ଚିଗଲା। ଓ ଭैया, ତ ମୁଁ ଯାତ୍ରା ଷ୍ଟାର୍ଟ କରିଥିଲି ସନ୍ଧ୍ୟା ସକାଳ 7ଟାରୁ, ପହଞ୍ଚିଲି ସନ୍ଧ୍ୟା 6ରେ। 11 ଘଣ୍ଟାର ଚାଲି ଚାଲି ଯାତ୍ରା କରିଥିଲି। ପାଦ ପୁରାପୁରି କାମ କରୁନି, ଆଉ ଏତେ ଜୋର ଥଣ୍ଡା, ମୁଣ୍ଡ ବି କାମ କରୁନି ଆଉ ଏଠିକିନା। ଆଉ ବାବାଙ୍କୁ ତ ଆଜି ମୁଁ ଦେଖିପାରିବିନି, ବାବାଙ୍କୁ ଯିବି କାଲି ଦେଖିବି, କାରଣ ଆଜି ଆଳତି ଦେଖି ଲମ୍ବା ଲାଇନ୍ ଲାଗିଛି ଗୋଟେ, କହିବା ହାଲତରେ ବି ନାହିଁ ମୁଁ, ଏତେ ଜୋର ଥଣ୍ଡା ଲାଗୁଛି। ଆଉ କ'ଣ କହିବି, ମାନେ ସ୍ୱପ୍ନରେ ଦେଖୁଥିଲି, ତା ସହିତ ଭିଡ଼ିଓରେ ଦେଖୁଥିଲି ଯେଉଁ ଜାଗା, ଆଜି ଫାଇନାଲି ମୁଁ ଭାବିନଥିଲି ଏତେ ଜଲ୍ଦି ବାବାଙ୍କ ପାଖକୁ ପଳେଇ ଆସିବି ବୋଲି ମୁଁ।
ତ ଭାଇ, ମୁଁ କଥା କହିବା ହାଲତରେ ନାହିଁ, ମୋ ହାତ ପୁରା ଶୂନ ହେଇଯାଇଛି, କାମ କରୁନି। ଆଉ ଯେମିତିକି କ୍ୟାମ୍ପିଂ ଭିତରଟା ଏମିତି କିଛି ଗୋଟେ ଲାଇଟ୍ ଲାଗିଛି, ଗୋଟେ ବୋର୍ଡ଼ଟେ ଲାଗିଛି, ଯୋଡ଼େ ପ୍ଲଗ୍ ଲାଗିଛି। ଆଉ ମୁଁ ସବୁ ଜିନିଷ ପକେଇକି ରଖିଛି। ଯୋଡ଼େ ଯୋଡ଼େ ରେଜେଇ ଦେଇଛନ୍ତି, ଗୋଟେ ଏଇଟା ଗୋଟେ, ଗୋଟେ ଏଇଟା ଗୋଟେ, ଯୋଡ଼େ ରେଜେଇ ଦେଇଛନ୍ତି। ମୋତେ କାଇଁ ଲାଗୁନି ଏତିକି ମୋ ଥଣ୍ଡା କରିପାରିବ, କିନ୍ତୁ ମୁଁ ଜ୍ୟାକେଟ୍ ପିନ୍ଧିଛି ଯୋଉ ଠିକ୍ଠାକ୍ ହେଇଯିବ। ଆଉ ଯେମିତିକି ମୁଁ ତ ଏବେ ଅଛି, ଏବେ ଗୋଟେ ମଶା ଅଛି ଭିତରେ, ଗୋଟେ ମଶା ଅଛି। उसको तो मार लूँगा मैं एक बार में। किधर गया है? ହଁ, ତ କେଉଁଠି ଥିଲି ମୁଁ? ମୁଁ ଏବେ ଅଛି ବାବା କେଦାରନାଥ ଧାମରେ। ଆଉ ନେକ୍ସଟ ବ୍ଲଗ୍ ଦେଖିବେ, ବହୁତ ବଢ଼ିଆ ମଜା ଲାଗିବ। ଆଉ ଯେମିତିକି ମୁଁ ଯାହା ଯାହା ତ କହିଦେଲି, ଯାହା ବି ଏକ୍ସପିରିଏନ୍ସ କଲି କହିଲି, ମୁଁ ଏକ୍ସପିରିଏନ୍ସ କରୁଛି, ମନେ ରଖୁଛି। ଲାଷ୍ଟକୁ ଗୋଟେ ଦିନ ସବୁକିଛି କହିବି, କ'ଣ କରିବା, କେମିତି କ'ଣ, କେମିତି ଆସିବେ, କେଉଁଠି କ'ଣ କରିବେ, ସବୁକିଛି କହିବି। ତ ଚାଲନ୍ତୁ ଦେଖିବା କାଲି ଗୋଟେ ନୂଆ ବ୍ଲଗ୍ରେ। ମୁଁ ଯାଉଛି ଶୋଇବି, ଦେଖିବା କ'ଣ ହେଉଛି କାଲି ସକାଳୁ।